ହଁ।
ଆଉ କିଏ ମାରିଥିଲେ?
ଏତେ ପରେ ମାୟା ମୃଗ ମାରିଥିଲେ।
ମାୟା ମୃଗ ମାରିଥିଲେ?
ହଁ।
ମାୟା ମାରିଥିଲେ ମାଇ।
ତା ପୁରାଣ ହେଲା ତୋ ମା କଥା ପୁରା।
ଏ ହଁ, ମୋ ମା ପୁରାଣ।
କଣଟା? ନକଡ଼ା।
ଆଉ
କହିବି ରୁହ, ଯାଉ।
ହଁ।
ଶୁଣୁ, ଆଜି ମନ୍ଦିରରେ ତ ରୋଷେଇ ହେଇନି। ଘର ଆଡ଼େ ଯଦି ତମର କିଏ ଥିବେ ଡାକିଲେ ଆଣିଦେବେ ଭାତ ଖାଇବା। ଆଉ କହିଲେ ଯେ ଆଜି ମନ୍ଦିରରେ ରୋଷେଇ ହେଇନି, ଘରେ ଯଦି କିଏ ଥିବ ବୋଲେ ଡାକିଲେ ତମ ଭାତ ଦିଆ। ହଁ, ଜଲ୍ଦି
ତୁଇ ଡାକେ।
ଚୁଟିଟାରେ ମୁଁ ଅଛି, ବିଲକୁ ମୁଁ ଯିବି କିପରି ଗୋ, ଭାତ ନାହିଁ ରେ କିଛି।
ଏ ମଣିଆର ବୋଉ, ଏ ମାଗିବ କାକରେ ମୋ ଗାଁ ଇନ୍ଦ୍ର ଭୁବନ ଆଇଛି।
ହଁ କି?
ଏ କୁଆଡୁ ମାଗିନା ଆଣିଦେଲା, ଖାଇଥିଲି।
ଇନ୍ଦ୍ର ଭୁବନ ହେଇଛି ଯେ ମାଗିଯିବା ପାଇଁ ଡର ଲାଗୁଛି।
ଏ ଡରିବ କାହିଁକି?
ଆଁ?
ଡରିବ କାହିଁକି?
କେତେ ଯିବି ମାଗି ମାଗି କରିଥିବି।
ହଉ ମାଗେ।
ଯାଉଛି ମାନେ କରିକି ଦେଲେ ଚିପୁଛି ତାଙ୍କର ଭାତ ତୋରାଣି ଦେଲେ ଧରିକିନା ଆଇବି।
ଆଉ ଆଉ
ହଠିଆ କରବ ଆମ କନ୍ୟା ବାପା ଖାଇ ଆସ ପଖାଳ, ହଠିଆ କରବ। ନାଇଁ ମୁନେ ହଠିଆ କର, ନାଇଁ ମୁନେ ହଠିଆ କର, ପଖାଳ ଖାଇବ ଆସ ହଠିଆ କରବ। କଣ କଣ କହିଲେ?
ହଁ।
ରାନ୍ଧି ଅଛି ହରଡ଼ ଡାଲି ଗୋ, ତହିଁରେ କରିଛି ଆମିରି। ରାନ୍ଧି ଅଛି ହରଡ଼ ଡାଲି ଗୋ, ତହିଁରେ କରିଛି ଆମିରି। ପଖାଳ ସହିତ ଖାଇଲେ ରେ ଥରେ, ପଖାଳ ସହିତ ଖାଇଲେ ରେ ଥରେ, ଦେହକୁ ଟିକିଏ ଲାଗିବ ବଳ, ହଠିଆ କରବ। ଆଉ ଗୋଟେ ଜିନିଷ କଣ କରିଛି ଜାଣିଛ? ପାଡ଼ି ପୁରାଇ ନାହିଁ।
ଆଣିଛ?
ହଁ।
ହଉ ଦେଖେ।
ଏ ଯତନ କରି ଶାଗ ଭାଜିଛି ଗୋ, ବଡ଼ି କଖାରୁ ମିଶାଇଛି। ଯତନ କରି ଶାଗ ଭାଜିଛି ଗୋ, ବଡ଼ି କଖାରୁ ମିଶାଇଛି। ଗରମ ସହିତ ଖାଇଲେ ଥରେ, ଗରମ ସହିତ ଖାଇଲେ ତ ଦେହକୁ ଟିକିଏ ଲାଗିବ ବଳ, ହଠିଆ କରବ।
ହଇ ଗୋ, ଏ ରହ ଟିକେ।
ହଁ।
ଏଟା ଆଉ କଣ ଆଣି ଧରିଛି।
ଯାଉ, ତତେ ମନ ହଉଛି କି? ଆଁ?
ଯାଉଛି ମାନେ ଦି ବହର ଆପଣଙ୍କୁ ଦେବି।
ଶୁଣୁ ଶୁଣୁ ମ, ତତେ ମନ ହଉଛି କି?
ହଁ।
ମତେ ତ ଆହୁରି ବି ମନ ହଉଛି, ମାଗି କରି ଆଣିବୁ।
ହଁ।
ଲୋ ବୁଢା କହୁଅଛି ଟୋକି କିଲୋ ପେଟ ହେଉଛି ଗାଣ୍ଠି, ତୁଣ୍ଡ ଲାଗେ କର କର ଚଟିକାର କିଲୋ କପଡ଼ା। ଏ ମଣିଆର ବୋଉ, ଏ ହେଇତା
କୁହ। ଇଏ ମହାରାଜ, ସେ ଘରେ କଣ ଲାଗେନି।
ସବୁ ଆଣିଦେବେ ମାଗିକିନା ସାହୁ ଘରୁ। ଦେଖୁଛ କି ଖାଲି ବହଳା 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 ଖାନଦାନ ଖାଇବା ତମକୁ।
ମୂଳୁ ମୂଳାନି ଆମ୍ବ
କି କଥା କହୁଛ ବୁଢା? ଏ ଗାଁରେ ତ ସମସ୍ତେ ଗ୍ୟାସ ହିଟର ଲଗେଇକିରି କୋଉଠୁ ମୁଲମୁଲିଆ ନିଆଁ ଆଣିବେ, ତାକୁ ଫୁରସେଇ ବି ହେବେ।
ଆଉ ଗୋଟେ କହିବେ କି?
କଣ ଆଉ? କଣ
ଦିଟା।
କଣ?
ଦି ଘଣ୍ଟା।
କଣ?
କହିଦଉଛି।
କହିଦିଅ।
କହିଦଉଛି। କିଲୋ ଆଙ୍ଗୁରୁ ମାଙ୍ଗୁରୁ ତାଙ୍କୁ ଦେବୁ ବାକିନ ସୋରିଷ ତେଲରେ ପକାଇଲ ଖରଖରା। ମନେ ରହିବ ଏ ପଖାଳ ଆଣିଦେଲୁ କାନି?
ଠାକୁର ବାକୁର କୋଉଠୁ ଆଣିବି?
ଆଁ?
ଠାକୁର ବାକୁର କୋଉଠୁ ଆଣିବି?
କୋଉଠୁ ଆଣିବୁ ଜାଣିନ?
ଏଇ ଠାକୁର ବାକୁର ଆଣିଦେବି ତ ବେଶୀ ବସ।
ହଉ, ଜଲ୍ଦି ଆଣ।
ଆଉ ଆସ।
ହଉ।
ତମେ ଖାଇବ ଯେ ମୁଁ କରିଛି।
କୋଉଟା ନହେଲା ହାତ ନ ପାଇଲା ଦବୁନି।
କଣ?
ଏଇଟା ଟିକେ ନିଅ।
ଖାଇଦେଲି।
ଏଇଟା ହାତଟା ଟିକେ ଯାଉନି ପାଟିକି।
ଧରିଲା ଆଉ।
ନା।
ପାଛରେ ବସିବି, ତମେ ବସ।
ବସିଦେ ନା।
ନା।
ଏ ବସିଦେ ଟିକେ।
ହେଇପାରିବ ଘରେ ମତେ ବସିଦିଅ।
ତୋତେ ଏ ଭଗବାନ,
ହଁ। ବସା ବସିବ ନହେଲେ ଆମର କହ ଠାକୁର ବସିବେ।
ଆରେ ଦେଖେ, ଟିକେ ଧାନଟା ବେଡ଼ି ଦେ, ବେଡ଼ି ଦେ ନା ତୋ ମାଟା ପିଇଛି ଆଉ ଟିକେ ତିନ ମାରିଛି। ଏ ପଦାନା।
ହଁ।
କହିବି କି?
କଣ?
ଏ ମୁଇଁ ଯୋଉ କୁକୁରଟାକୁ ଦେଖିନାନି, ମୁଁ ଡରି ଯାଇଥିଲି ଆଉ କହିନଥିଲି।
ହଁ। ଓ କୁକୁରକୁ ଦେଖିକିନି ଡରି ଯାଇଥିଲୁ ଆଉ କହିନଥିଲୁ?
କହିନଥିଲି।
ହେଠୁ?
ଯାହାର ମୋ କୁଟାକୁ ଥଣ୍ଡ ମୁଣ୍ଡ ନ କରିଦେଲେ ଏଟା ବୁଢ଼ୀଟା କେତେ ଖଟିବ ଆମ।
ଯେ ଶୁଣୁ।
ହଁ।
ତୁ ଯା
ଏ ମୋ ପୁଅ ବାହାଘର କରିଛି ନେ। ତମେ ଯିବ ଗୁଆ ପାଇଲ। ଏ ପାଣିନି ଗୁରୁବାରେ 25 ତାରିଖ ଦିନ ବାହାଘର। ଏକା ଗୁଆ ପାଇଲ। ଆରେ ଗାଁରେ କିଏ ସଭାପତି ଅଛନ୍ତି କିଏ? ଆରେ ଗାଁରେ ସଭାପତି କିଏ? ଏ ଗାଁର ସଭାପତି କିଏ? ଏ କହୁନୁ କାହିଁକି? କହୁନ। ଗାଁରେ ସଭାପତି କିଏ? ଏ କିଏ ସେମାନେ କହିନାହାନ୍ତି ଗୁଆ ଦେବେ। ହଁ, ଏ ସଭାପତି କିଏ ଅଛନ୍ତି? ହଁ, ବାଟରେ କୋଉଟେ କହିଲେ ଯେ ବାଣ ଆଣିବି। ବାଣ ଦରକାର ପଡ଼ିଲେ ତମ ଗାଁ ଗୁଆ ପାଇଲ।